କଟକରେ ଆରମ୍ଭ ହେଲା ରାଜ୍ୟ 47ତମ ସବ୍ ଜୁନିୟର ବାସ୍କେଟବଲ୍ ପ୍ରତିଯୋଗିତା। ଜାଭିୟର ଗ୍ରୁପ୍ ଅଫ୍ ସ୍କୁଲ, ଓଡ଼ିଶା ବାସ୍କେଟବଲ୍ ସଂଘ ମିଳିତ ଆନୁକୂଲ୍ୟରେ ଏହି ମେଗା ପ୍ରତିଯୋଗିତା ଆରମ୍ଭ ହୋଇ ଆସନ୍ତା 11 ତାରିଖ ଯାଏ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ। ଏହି ପ୍ରତିଯୋଗିତାରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ 600ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଛନ୍ତି। ବାଳକ ବର୍ଗରେ 24 ଓ ବାଳିକା ବର୍ଗରେ 14ଟି ଦଳଙ୍କ ମଧ୍ୟରେ ହେବ ପ୍ରତିଯୋଗିତା। ତେବେ ଯେଉଁ ଖେଳାଳି ଭଲ ପ୍ରଦର୍ଶନ କରିବେ, ସେମାନେ ଆଗାମୀ ଦିନରେ ହେବାକୁ ଥିବା ଜାତୀୟ ସ୍ତରୀୟ ମ୍ୟାଚ୍ ପାଇଁ ଚୟନ ପ୍ରକ୍ରିୟାରେ ସାମିଲ ହେବେ ବୋଲି କହିଛନ୍ତି ରାଜ୍ୟ ସଂଘ ସମ୍ପାଦକ ଅଶୋକ କୁମାର ସାହୁ।
ଆମର ଏଇଟା 47th ସବଜୁନିୟର ବାଳକ ବାଳିକା ପାଇଁ ଅନୁଷ୍ଠିତ ହେଉଛି। ଆଜି ଆରମ୍ଭ 8 ତାରିଖରୁ 11 ତାରିଖ ଆର ସନ୍ଧ୍ୟାରେ ଫାଇନାଲ୍ ଅଛି। ଆଉ 24ଟା ଟିମ୍ ଏଥିରେ 28ଟା କରିଥିଲେ, କିନ୍ତୁ ଦୁଇ ଚାରିଟା ଟିମ୍ ରହିଗଲେ। 24 ଅଂଶଗ୍ରହଣ କରିଛନ୍ତି ବାଳକ ବିଭାଗରେ ଏବଂ 14ଟା ଅଛନ୍ତି ବାଳିକା ବିଭାଗରେ। 3 ଦିନ ଧରି ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଚାଲିବ। ଏଇଟା କଟକ ବାସ୍କେଟବଲ୍ ଆମରଠୁ ନେଇଛି, ସେମାନେ ଅର୍ଗାନାଇଜ୍ କରୁଛନ୍ତି ଏବଂ ସେଣ୍ଟ ଜାଭିୟର ସ୍କୁଲ ତାର ଗ୍ରୁପ୍ ଅଫ୍ ସ୍କୁଲ୍ସର ଚେୟାରମ୍ୟାନ୍ ଏବଂ ତାଙ୍କର ଡାଇରେକ୍ଟର ମହାନ୍ତି ହଉ, ଏ ସମସ୍ତେ ତାଙ୍କର ସ୍ପନ୍ସର ଅଛି ଏଇଟା। ଆଉ ସେମାନେ ସ୍ପନ୍ସର କରୁଛନ୍ତି। 3 ଦିନ ରହିବ। ଏହାରୁ ଯେଉଁମାନେ ସିଲେକ୍ଟ ହେବେ, ଆମର ନ୍ୟାସନାଲ୍ ହେବ ନଭେମ୍ବରରେ ହିମାଚଳ ପ୍ରଦେଶରେ, ସେଇଠି ଆମର ଟିମ୍ ପାର୍ଟିସିପେଟ୍ କରିବେ, ଯେଉଁମାନେ ଭଲ ଖେଳିକି ଚୟନିତ ଯିବେ।
ସେ କହିଛନ୍ତି, ସବ୍ ଜୁନିୟର ବାଳକ ବାଳିକା ପାଇଁ ଅନୁଷ୍ଠିତ ହେଉଛି। ଆଜି ଆରମ୍ଭ ହୋଇଛି, ଆସନ୍ତା 11 ତାରିଖ ସନ୍ଧ୍ୟାରେ ଫାଇନାଲ ଅନୁଷ୍ଠିତ ହେବ। ଏଥିରେ ବାଳକ ବିଭାଗରେ 28ଟି ଟିମ୍ ଯୋଗ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ବିଭିନ୍ନ କାରଣରୁ କେତୋଟି ଟିମ୍ ରହିଯାଇଥିଲେ। ଏଣୁ ବାଳକ ବିଭାଗରେ 24ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ବାଳିକା ବିଭାଗରେ 14ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। 3 ଦିନ ଧରି ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଚାଲିବ। ଏଠି ଯେଉଁମାନେ ସିଲେକ୍ଟ ହେବେ, ସେମାନେ ନଭେମ୍ବର ମାସରେ ହିମାଚଳ ପ୍ରଦେଶରେ ହେବାକୁ ଥିବା ନ୍ୟାସନାଲରେ ପାର୍ଟିସିପେଟ୍ କରିବେ। ତେବେ ରାଜ୍ୟରେ ତୃଣମୂଳ ସ୍ତରରୁ ଭଲ ଖେଳାଳି ଚୟନ କରିବା ପାଇଁ ଏହିଭଳି ମେଗା ପ୍ରତିଯୋଗିତା ଆୟୋଜିତ କରିଛି ସଂଘ। କାରଣ ରାଜ୍ୟରେ ଅନେକ ଲୁକ୍କାୟିତ ପ୍ରତିଭା ଅଛନ୍ତି, ଯେଉଁମାନେ ନିଜ ଖେଳ ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଉନାହାନ୍ତି। ତେବେ ରାଜ୍ୟ ବାସ୍କେଟବଲ୍ ସଂଘ ସର୍ବଦା ତୃଣମୂଳ ସ୍ତରକୁ ଫୋକସ୍ କରିବା ସହ ଅନେକ ନୂଆ ନୂଆ ପ୍ରତିଭା ଚୟନ ଦିଗରେ ଅଗ୍ରସର ହେଉଛି ବୋଲି କହିଛନ୍ତି ସଂଘ ସମ୍ପାଦକ।
ଆମର ଏଇ ଯେଉଁ ସେଣ୍ଟ ଜେଭିୟର୍ସ କପ୍ ପ୍ରଥମ ଥର ପାଇଁ ଆମେ ଅର୍ଗାନାଇଜ୍ କରିଛୁ ଷ୍ଟେଟ୍ ଲେବୁଲରେ, ଯେଉଁଥିରେ କି ଅଣ୍ଡର 13ର ବଏଜ୍ ଗାର୍ଲସ ମିଶି 600ରୁ ଉର୍ଦ୍ଧ୍ୱ ପିଲାମାନେ ଏଠି ଯୋଗଦାନ କରିଛନ୍ତି। ତାଙ୍କର ରହିବା ଖାଇବାର ସବୁ ବନ୍ଦୋବସ୍ତ କରାଯାଇଛି। ତାଙ୍କର ସୁବିଧା ପାଇଁ ଯାହା ଯାହା କରିବା କଥା, ସେଇଟା ଗ୍ରୁପ୍ ତରଫରୁ ପ୍ରିକସନ୍ ନିଆଯାଇଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁବାଣୀ ଟିଭି।